ଭାଇ, ଏମିତି ରୋମାନ୍ସ କୋଉଠି ଦେଖିନଥିବେ। ଯୋଉ ଭଳିଆ ରୋମାନ୍ସ କରୁଛି ସାହିଦ କାପୁର, ମାନେ ଅଲଗା ପ୍ରକାର। ଆଉ ଡ୍ୟାନ୍ସଟା ତ ଖତରନାକ ଡ୍ୟାନ୍ସ, ବହୁତ ବଢିଆ ଡ୍ୟାନ୍ସ। ଆଉ ଦେଖିବେ, ଆକ୍ସନଟା ବି ବହୁତ ବଢିଆ ଲାଗୁଛି। ଆକ୍ସନଟା ବି, ଆକ୍ସନ ଫାଇଟିଂ ସିନ୍ ବି ବହୁତ ଭଲ ଅଛି। ଆଉ ସାହିଦ କାପୁରର ଏଣ୍ଟ୍ରି ସିନ୍ଟା ବି ବହୁତ ଭଲ ଲାଗୁଛି ନା। ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଫାଇଟିଂଟା ବି ବହୁତ ଭଲ ଲାଗୁଛି। ଫାଇଟିଂଟା ମତେ ତ ବହୁତ ଭଲ ଲାଗିଲା। ଯାଆନ୍ତୁ।
ନା ନା, ମୋ ଗାଡି ନା। ଆବେ, ମୋର ତେଲ ନାହିଁ ଗାଡିରେ, ମୋ ଗାଡିରେ ତେଲ ନାହିଁ। ର, ମତେ ଦେଖାଉଛି, ର। ମୋ ଗାଡିରେ ତେଲ ନାହିଁ।
ଏଇଠି ତ ମନେ।
ଆରେ ନାହିଁ ତେଲ ଭାଇ, ତତେ କୋଉଠି ପକେଇବୁ?
ପକେଇବୁ ନା?
ହାଏ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛି। ଆଜି ଆମେ ମୁଭି ଦେଖିବା ପାଇଁ ଯାଉଛୁ କେଶରୀ ହଲ୍ ଓ ରୋମିଓ। ଫିଲ୍ମଟା କେମିତି କଣ ହେଇଛି ମୁଁ ନିଜେ ବି ଜାଣିନି। ଏବେ ଯିବୁ, ଦେଖିଲା ପରେ ଆପଣମାନଙ୍କୁ କହିବି ମୁଁ କେମିତି କଣ ଫିଲ୍ମଟା କେମିତି ଲାଗିଲା ଆଉ ଭଲ ଲାଗିଲା ନାହିଁ। ହଉ, ଚାଲନ୍ତୁ ଯିବା, ଚାଲିଲୁ। ଗାଏସ୍, ଫାଇନାଲି ଆମେ ରୁମରୁ ବାହାରି ଯାଇଛୁ। ଆମେ ଏଇନା ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଟାଇମଟା ବି ବହୁତ ଅଛି, ସେଇଥିପାଇଁ ଆମେ ସ୍ଲୋ ଯାଉଛୁ। ଆଉ ଯିବୁ, ଦେଖିବୁ କେମିତି କଣ ଲାଗୁଛି ମୁଭିଟା। ତାପରେ ଦେଖିଲା ପରେ କହିବୁ ଆପଣମାନଙ୍କୁ। ଆଉ ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି, ବହୁତ ଖୁସି ବି ଲାଗୁଛି। ଆଉ ଜାଣିନି, ବହୁତ ଦିନ ପରେ ସାହିଦ କାପୁରର ମୁଭି। ଜୟଦେବ ଟ୍ରାଫିକଟା ବି ଆମେ କ୍ରସ୍ କଲୁ, ହସ ବି ଲାଗୁଛି। ଏଇଟା ହଉଛି କଳିଙ୍ଗ ଷ୍ଟାଡିୟମ ଟ୍ରାଫିକଟା। ଚାଲନ୍ତୁ ଯିବା, ଆହୁରି ଅଛି, ବହୁତ ବାଟ ଅଛି। ଏଇଠୁ ହବ 1.5 କିଲୋମିଟର। ଆଉ କେଶରୀ ହଲ୍ ପାଖାପାଖି ପହଞ୍ଚି ଗଲୁ ଆମେ। ଏଇଟା ହଉଛି କେଶରୀ ହଲ୍। ଫାଇନାଲି ପହଞ୍ଚି ଗଲୁ କେଶରୀ ହଲରେ ଆମେ। ଆଉ ଚାଲନ୍ତୁ ଯିବା, ଗାଡ଼ିଟା ପାର୍କିଂ କରିବା। ଆଉ ପାର୍କିଂ ଏମିତିରେ ବି ତ ପାର୍କିଂ ଜାଗାଟା ଖାଲି ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ଗାଡ଼ିଟା ପାର୍କିଂ କରୁଛି। ଗାଡି ପାର୍କିଂଟା ହେଇଯାଇଛି। ଏଇନା ଖାଲି ଭିତରକୁ ଯାଇକି ମୁଭି ଦେଖି ଏନ୍ଜୟ କରିବା କଥା। ଆଉ ଏଇଟା ହଉଛି କେଶରୀ ହଲ୍ ଫ୍ରଣ୍ଟଟା। ଆମେ ଫାଇନାଲି ଭିତରକୁ ପଳେଇ ଆସିଛୁ। ଏଇନା ଭିତରକୁ ଆଉ ଆମେ ଇଣ୍ଟରଭାଲରେ ଦିଟା ପେଟିସ୍ ଆଉ ସ୍ପ୍ରାଇଟଟା ନେଇକି ଯାଉଛୁ। ଆଉ ଚାଲନ୍ତୁ ଯିବା, ପୁଣି ଦେଖିବା ମୁଭି। ଗାଏସ୍, ମୋ ରୁମକୁ ପଳେଇ ଆସିଛି ଆଉ ମୁଭିଟା ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଫ୍ରିରେ ଦେଖି ଯାଆନ୍ତୁ ଆଉ ଦେଖନ୍ତୁ। ବାସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି।